Hello friends, welcome to my channel Anu's Essential and Lifestyle. କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଜିର ଇ ଭ୍ୟୁ ଦେଖିକରି ତ ଆପଣ ମାନେ ଜାନି ପାରୁଥିବେ ଆମେ ଗୋଟେ ଜାଗା ବୁଲି ଆସିଛୁ। ତ ବୁଲବାର ସାଙ୍ଗେ ସାଙ୍ଗେ ଆମେ ଇନକେ ପିକନିକ କରି ଆସିଛୁ। ତ କେନ୍ ଜାଗା କେ ପିକନିକ କରି ଆସିଛୁ, ପୁରା ଲାଷ୍ଟ ତକ ଭିଡ଼ିଓ ଦେଖୁଥାଉ। ଆଜି ଆମେ କାଣା କାଣା କରମୁ, ଆମର ପିକନିକର ଆଇଟମ କାଣା କାଣା ହେବା ସବୁ ଦେଖାମି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଗକେ ଆମେ କେନ୍ କେ ବି ଯିମୁ ଯେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ପୁରା ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍। ଇ ପିକନିକରେ ଆମେ ପୁରା ଭ୍ଲଗିଂ କରମୁ, ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଭେଟ କରାମି ପସିବୁଲ ହେବା ବେଲେ। ଆଉ ଆଶା କରମି ଆପଣମାନେ ଭିଡ଼ିଓ କେ ପୁରା ଲାଷ୍ଟ ତକ ଦେଖିବେ। ଯଦି ଭଲ ଲାଗବା ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରିକିନା ବେଲ୍ ଆଇକନ୍ ଦବେଇ ଦେବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ମୋର ଭିଡ଼ିଓ କେ ସେୟାର କରବାର ବିଲକୁଲ ବି ନାଇଁ ଭୁଲବେ।
ମୁଇଁ ଆଉ ମୋର୍ ବହେନ୍ ପୁରା ରେଡ଼ି ହେଇଗଲୁନ। ଏଇଟା 5:30 6 ବଜେର ଟାଇମ୍ ଥିଲା ଆଉ ଜଲ୍ଦି ଟିକେ ଯିବାର ଥିଲା ବୋଲି ପୁରା ରେଡ଼ି ହେଇଗଲୁନ ଆମେ। ଆଉ ଏଇଟା ମୁଇଁ କାକା ଘରକେ ଯାଉଛେଁ। କାକା ଘର ପାଖେ ହିଁ ବସ୍ ଲାଗିଥିଲା, ତ ସେଥିର୍ଲାଗି ବୋଲି ସେନ୍କେ ଯିବାର ପଡ଼ଲା। ଏଇଟା ଗୋଟେ ମୋର୍ ବହେନ୍ ଏ, ମୋର୍ ବଡ଼ ବାପାର ଝିଅ। ଆପଣମାନଙ୍କୁ ଭିଡ଼ିଓଟା ଦେଖାମି ବୋଲି ସୁଟ୍ କରିଛେଁ, ବଟ୍ ଏଛେନ୍ ତକ୍ ବି ଏଡ଼ିଟ୍ ନୁହେଁ କରେନ ମୁଇଁ ସେ ଭିଡ଼ିଓକେ। ସେଟା ତାର୍ ବର୍ଥଡେ ଦିନ ମୁଇଁ ସୁଟ୍ କରିଥିଲି ସେ ଭିଡ଼ିଓ। ତ ଇ ଭିଡ଼ିଓରେ ଦେଖି ପକଉନ୍, ସେ ଭିଡ଼ିଓ ପସିବୁଲ୍ ହେବା ବେଲେ ବହୁତ ଜଲ୍ଦି ଅପଲୋଡ଼ କରିଦେମି। ଆମେ କାକା ଘରକେ ପହଞ୍ଚି ଆସିଲୁନ। ଆଉ ଇନୁ ଟିକେ ମୁଇଁ ସକାଲୁ ସକାଲୁ ଦୁଲି ଦୁଲୁଛେଁ, ଭଲ୍ ଲାଗ୍ସି ମତେ ଦୁଲି ଦୁଲବାର୍କେ। ସୋ ଆମର ବସ୍ ରେଡ଼ି ହେଇଗଲାନ, ପଟେଲ ଫ୍ୟାମିଲି ପିକନିକ୍। ଆପଣମାନେ ଦେଖିପାରୁଥିବେ ଆମର ବ୍ୟାନରଟା କେନ୍ତା ହେଇଛେ, ବ୍ୟାନରଟା ବତାବେ। ସବୁ ସାମାନ ସବୁ ଲୋଡ୍ କରା ହଉଛେ ବସ୍ରେ। ତାପରେ ଲୋଡ୍ କରି ସାରିଲେ ଆମେ ଯିମୁ ପିକନିକ୍ ବାହାରମୁ। ଆଉ ଏଇଟା ଅଲମୋଷ୍ଟ 6, 6:30 ଭିତର ଟାଇମ୍ ଏ। ଆଉ ସବେ ବହୁତ ମଜାମସ୍ତି କରୁଛୁ। ଏଇଟା ବସ୍ରେ ମୁଇଁ ବସଲିନ ଆଉ ଏଛେନ୍ ବସ୍ ଚାଲିଲାନ। ଆଉ ଆପଣମାନଙ୍କୁ ଆଗକେ ଦେଖଉଛେ, ଇମାନେ ଦୁହି ଜଣ ବହୁତ ମଜାମସ୍ତି କରୁଛନ୍। ସେନୁ ମା, ମୋର୍ ଚାଚୀ, ବଡ଼ ମା, ନାନା, ମୋର୍ ବହେନ ମାନେ, ନାନୀ ମାନେ ସବୁ ବସିଥିଲେ। ସୋ ଆମେ ଏଇଟା ବାହାରି ଗଲୁନ ପିକନିକ୍। ଆଉ କେନ୍ ଜାଗା ପିକନିକ୍ ଯିମୁ ଯେ ସେଟା ମୁଇଁ ଆପଣମାନଙ୍କୁ ବତାମି। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁଥାଉନ୍ ବେଲେ ଜାନିପାରବେ ଆପଣମାନେ ମୁଇଁ କେନ୍କେ ଯାଇଥିଲି ଯେ। ଆଉ ସକାଲୁ ସକାଲୁ ବହୁତ ଥଣ୍ଡା ଲାଗୁଥିଲା, ପୁରା ଏକ୍ସେସ୍ ଥଣ୍ଡା ଲାଗୁଥିଲା। ରାସ୍ତାର ବି ଟିକେ ଭ୍ୟୁଟା ଦେଖିଦଉନ୍, ବହୁତ କୁହୁଡ଼ି ଥିଲା ଆଉ ସେନ୍କେ ପହଞ୍ଚବାର୍ ତକ୍ ବି କୁହୁଡ଼ି ଥିଲା ନ। ଆମେ ଆମର୍ ସ୍ପଟ୍ ପହଞ୍ଚି ଆସିଲୁନ। ଆଉ କେନ୍କେ ଆସିଛୁ ଯେ ସେଇଟା ମୁଇଁ ପଛେ ବତାମି, ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ବହୁତ ସୁନ୍ଦର ଜାଗା ଗୁଟେକେ ଆମେ ପିକନିକ୍ ଆସିଛୁ। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଇ ଜାଗାକେ ପିକନିକ୍ ଆସିଥିଲି, ମତେ ତ ବହୁତ ଭଲ ଲାଗଲା। ଆପଣମାନେ ବି ଦେଖୁନ୍, ଭଲ ଲାଗବା ଆପଣମାନଙ୍କୁ ବି। ଆମେ ଆମର୍ ସ୍ପଟ୍ ସିଲେକ୍ଟ କରିକିନା ଇନୁ ନାସ୍ତାର ପ୍ରିପାରେସନ୍ କରୁଛୁ। ନାସ୍ତାରେ ଆମେ ପକୋଡ଼ି ବନାମୁ। ଆଉ ଭାବିଥିଲୁ ଯେ ବାହାରୁ କିଛି ନେବାର୍ ଲାଗି, ବଟ୍ ସକାଲୁ ବହୁତ ବାହାରିଥିଲୁ, ତ ସେଥିର୍ଲାଗି ବୋଲି ଆମକୁ ବାଧ୍ୟ ବନାବାର୍କେ ପଡ଼ଲା। ତ ଇନୁ କୋବି ଆଉ ଶାଗ କଟା ହେଇଛେ ପକୋଡ଼ି ଲାଗି। ପକୋଡ଼ି ବନବାର୍ ତକ୍ ଆମେ ଟିକେ ବୁଲି ଦଉଁ। ମୁଇଁ ଆପଣମାନଙ୍କୁ ଭ୍ୟୁ ଦେଖଉଛେଁ କେନ୍ତା ହେଇଛେ, ମସ୍ତ ଭ୍ୟୁ ହେଇଛେ। ଦେଖୁନ୍ ଇ ଜାଗାର ଭ୍ୟୁଟା କେନ୍ତା ହେଇଛେ। ଆଉ ବହୁତ ସୁନ୍ଦର ଭ୍ୟୁ ଥିଲା। ଆମେ ଯେନ୍ ଜାଗାରେ ସ୍ପଟ୍ ସିଲେକ୍ଟ କରିଥିଲୁ ସେ ଜାଗାନୁ ତ ବହୁତ ସୁନ୍ଦର ଭ୍ୟୁ ଦିଶୁଥିଲା। ଆଉ କେତେ ଜଣ ଜାନି ବି ଯାଇଥିବେ ନ ଯେ ଆମେ କେନ୍ ଜାଗାକେ ଆସିଛୁଁ। ଆଉ ଯେନ୍ ଯେନ୍ ମାନେ ନାଇଁ ଜାଣିଥିବେ, ମୁଇଁ ଆପଣଙ୍କୁ ପଛେ ବତାମି ସେ ଜାଗାକେ। ସୋ ମୁଇଁ ଇନୁ ଟିକେ ବୁଲାବୁଲି କରିକିନା ସମସ୍ତଙ୍କର ସାଙ୍ଗେ ଟିକେ ଆପଣମାନଙ୍କୁ ଭେଟ କରେଇଦେମି। ସେଟା ମାନେ ଦେଖୁନ୍, ମୋର୍ ବହେନ ମାନେ ଅନ୍।
ଆପଣମାନେ ଅଲମୋଷ୍ଟ ଟାଇମ୍ ଦେଖିଥିବେ ମୋର୍ ଭିଡ଼ିଓରେ ମୋର୍ ବହେନମାନଙ୍କୁ ମୁଇଁ ଆନିଛେଁ, ବାକି ଫ୍ୟାମିଲି ମେମ୍ବରକେ ନାଇଁ ଆନି। ଆଜି ପସିବୁଲ୍ ହେବା ତ ସେମାନଙ୍କର ସାଙ୍ଗେ ବି ଭେଟ କରେଇଦେମି ଆପଣମାନଙ୍କୁ।
ଚାଲ ଚାଲ, Say hi, hi. Hello.
ଆପଣମାନେ ସମସ୍ତେ ଜାନିଥିବେ, ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ଦେଖୁଛନ୍, ଏମାନଙ୍କୁ ମୁଇଁ ବହୁତ ଥର ଭିଡ଼ିଓରେ ଆନିଛେଁ। ଏମାନେ ମୋର୍ ସିଷ୍ଟର ମାନେ ଅନ୍। ଆମେ ଦୁଇ ବହେନ ବହୁତ ମଜାମସ୍ତି କରୁଥିଲୁ ଇନୁ। ଆଉ ଆଜିକା ମୁଇଁ ସମ୍ବଲପୁରୀ ଡ୍ରେସ୍ ପିନ୍ଧଛେଁ। ଆପଣମାନେ ମତେ ବତାବେ କମେଣ୍ଟ ସେକ୍ସନରେ ମୋର୍ ଡ୍ରେସଟା କେନ୍ତା ଲାଗୁଛେ ଯେ। ଆମେ ଗୋଟେ କେକ୍ ବି ଆନିଥିଲୁ, ଫଟୋଟା ଦେଖେଇଦେମି, ଫଟୋରେ ବହୁତ ସୁନ୍ଦର ଲାଗୁଛି। ଆମେ ଆଣିଲା ବେଲକେ ଇନୁ ଆଉ ମ୍ୟାକ୍ସିମମ୍ 2 ଘଣ୍ଟା ପରେ ଆମେ କେକ୍ କଟ୍ କରିଥିଲୁ, ଆଉ କେକ୍ର ଅବସ୍ଥା ହିଁ ନାଇଁଥାଇ, ପୁରା ମେଲ୍ଟ ହେଇଯାଇଥିଲା ନ କେକ୍। ସୋ ଏଇ କେକ୍ରେ ଲେଖା ହେଇଛେ ପଟେଲ ଫ୍ୟାମିଲି ପିକନିକ୍ 2021। ସବୁ ଛୁଆମାନେ ମିଶିକରି ଆମେ କେକ୍ କଟ୍ କରିଥିଲୁ। ଆମର ଏଇଟା 5-6 ବର୍ଷ ହେଇଗଲାନ ପିକନିକ୍ କରବାର୍, ଆଉ ସବୁ ବର୍ଷ ଆମେ ଏନ୍ତା ପିକନିକ୍ କରବାର୍ ଲାଗି ବାହାରକେ ଯାଏସୁଁ। ତ ମ୍ୟାକ୍ସିମମ୍ ଟାଇମ୍ ଆମେ ଜିରୋ ପଏଣ୍ଟ ଯାଏସୁଁ। ତ ଏଇଥର ଭାବଲୁ ଯେ କିଛି ନୂଆ ଜାଗା ଟ୍ରାଏ କରୁ, ଆଉ ଆସିଛୁ ଗୋଟେ ଜାଗାକେ। ଆପଣମାନେ ଜାନିଥିବେ ନ ଯେ କେନ୍ ଜାଗା ଆସିଛୁ। ତ ଇନୁ ସବୁ ପ୍ରିପାରେସନ୍ ଚାଲିଛେ, କାଣା କାଣା କରାହଉଛେ କାଣା ନାଇଁ। ତ ଇନୁ କରାହେବା କଲଜି ଫ୍ରାଏ ଏଛେନ୍। କଲେଜି ଫ୍ରାଏ ହେଇସାରିଲେ ଆମେ ଖାଇକରି ଗୋଟେ ଜାଗା ବାହାରମା, ଆଉ ସେ ଜାଗା ମୁଇଁ ଦେଖାମି। ସେ ଜାଗା ଗଲା ପରେ ହିଁ ମୁଇଁ କହେମି ଯେ ଆମେ କେନ୍କେ ଯାଇଥିଲୁ। ଏଇଟା କଲେଜି ଫ୍ରାଏର ପ୍ରିପାରେସନ୍ ଚାଲିଛେ। ଆଉ ଆଗକେ ଦେଖୁଥାଉନ୍ କେତେ ବଢ଼ିଆ ଲୁକ୍ ଆସବା ଯେ, ବହୁତ ଟେଷ୍ଟି ବି ଲାଗୁଥିଲା। ଆମେ ଭିଡ଼ିଓକେ ଟିକେ ଫାଷ୍ଟ କରିଦେଇଛେଁ, କାହିଁକି ବହୁତ ଲମ୍ବା ହେଇଯାଇଥିଲା ଭିଡ଼ିଓଟା, ସେଥିଲାଗି ବୋଲି ଟିକେ ଫାଷ୍ଟ କରିଦେଇଛେଁ ଭିଡ଼ିଓ। ଗୋଟେ ସାଇଡ୍ କଲେଜି ଫ୍ରାଏ କରାହଉଥିଲା ଆଉ ଗୋଟେ ସାଇଡ୍ ବାକି ପ୍ରିପାରେସନ୍ ମାନେ ବି ଚାଲିଥିଲା ଲଞ୍ଚ ଆଇଟମ୍ର। ତ ଲଞ୍ଚ ଆଇଟମ୍ରେ କାଣା କାଣା ହେଇଥିଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଇ ଜାଗାରେ ସମସ୍ତେ ବସିଛନ୍, କିଏ ନାସ୍ତା କରୁଛେ ତ କିଏ କଥାବାର୍ତ୍ତା ଲାଗୁଛନ୍, ହେନ୍ତେ ବସିଛନ୍। ଇନୁ ଆମର କଲେଜି ଫ୍ରାଏଟା ପୁରା ଅଲମୋଷ୍ଟ ରେଡ଼ି ହେଇଥିଲା ନ, ଆଉ ବହୁତ ଟେଷ୍ଟି ଦିଶୁଥିଲା, ବହୁତ ଟେଷ୍ଟି ବି ଥିଲା ଆକ୍ଚୁଆଲିରେ। ସୋ ଦେଖମା ଟିକେ ପରେ। ଆମର କଲେଜି ଫ୍ରାଏଟା ପୁରା ରେଡ଼ି ହେଇଗଲାନ ଏଛେନ୍। ଦେଖୁନ୍ କେତେ ୟମ୍ମି ଦିଶୁଛେ ଯେ। ଆମେ ଖାଇକରି ଫେର୍ ଗୋଟେ ଜାଗା ବାହାରୁଛୁ। କଲେଜିକେ ଆମେ ଷ୍ଟାର୍ଟର ହିସାବରେ ନେଇଥିଲୁ, ଆଉ ଆମେ କଲେଜି ଫ୍ରାଏ ଖାଇକରି ବାହାରଲୁ ନ। ଏଇଟା କେନ୍ ଜାଗା ବାହାରିଛୁ ଯେ ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି, ସେନ୍କେ ଯାଇକରି ବତାମି ଯେ କେନ୍କେ ଆମେ ଆସିଛୁ ବୋଲି। ଆମେ ସଣ୍ଡେକେ ଆସିଥିଲୁ ଆଉ ବହୁତ ଭିଡ଼ ଥିଲେ। ଆକ୍ଚୁଆଲିରେ ଭାବି ନାଇଥାଇ ଏତେ ଭିଡ଼ ହେବେ ବୋଲି, ଭାବୁଥିଲୁ କି ସ୍ପଟ୍ ବି ମିଲବା କି ନାଇଁ ଆମକୁ ବୋଲି। ଆଉ ଗାଡ଼ି ମାନେ ଦେଖିପାରୁଥିବେ ଆପଣମାନେ, ଏଥିରୁ ଜାଣିପାରୁଥିବେ ଯେ କେତେ କେତେ ଭିଡ଼ ହେଇଥିଲେ ଯେ। ଆଗକେ ଦେଖାମି ଆଉ କେତେ ଭିଡ଼ ହେଇଥିଲେ ଯେ। ପାର୍କିଂ ଏରିଆରେ ଆମେ ବସ୍କେ ପାର୍କ କରିକିନା ଚାଲି ଚାଲି ଯିବାର ପଡ଼ଲା ଆମକୁ, କାହିଁକି ବସ୍ ଆଗକେ ନାଇଁ ଯାଏ, ତ ସେଥିର୍ଲାଗି ବୋଲି ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ଆଉ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଆଉ କେତେ ଗାଡ଼ି ମାନେ ଅଛି ଯେ। ବହୁତ ଫ୍ୟାମିଲି ପିକନିକ୍ ଆଇ ଆଉ ବହୁତ ଏନ୍ଜୟ ବି କରିଥିଲୁ ଆମେମାନେ। ଆପଣମାନେ ଦେଖିବେ, ଭିଡ଼ିଓଟା ଭଲ ଲାଗ୍ବା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପୁରା ସବୁଆଡ଼େ ଏଇଟା ଜଙ୍ଗଲ ଲେଖେ ଥିଲା। ପିକନିକ୍ ମାନେ ବହୁତ ଜଣ ଆସିଥିଲେ, ବହୁତ କରୁଥିଲେ ବୋଲି ଗହଲ ଚହଲ ଟିକେ ଲାଗୁଥିଲା, ନା ତ ବହୁତ ଜଙ୍ଗଲ ଲେଖେ ଥିଲା ସବୁ ଏରିଆଟା। ସୋ ଆପଣମାନେ ବହୁତ ଏକ୍ସାଇଟେଡ଼ ହେଇଯାଇଥିବେ କେନ୍ ଜାଗା ବୋଲି। ତ ଆମେ ଆସିଛୁ ଦେବଝରଣ। ତ ଏଇଟା ଆମେ ଯାଉଛୁ ୱାଟରଫଲ୍ ନିକେ ଆଉ ଅଲମୋଷ୍ଟ ଆସିଗଲାନ। ଆପଣମାନଙ୍କୁ ଦେଖାଉଛେ ୱାଟରଫଲ୍ଟା କେତେ ସୁନ୍ଦର ହେଇଛେ। ମୁଇଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ଆପଣମାନେ ବି ଦେଖୁନ୍।
ଲାଇଟ୍ କମ୍ ଅଛି କେନ୍? ସ୍ନାପ୍ ନେ, ସ୍ନାପ୍ ନେଇ ଭିଡ଼ିଓ କଲ୍ କରାହେଇଛି।
ହଁ, ଭିଡ଼ିଓ କରିଛି।
ଏନ୍ତା କର, ସମସ୍ତଙ୍କ ମୁହଁ ଦିଶବା। ଏନ୍ତା କର, ଏନ୍ତା କର, ସମସ୍ତଙ୍କ ମୁହଁ ଦିଶବା। ମୋର ମୁହଁ ଟିକେ ଆସୁ ତ ହେଲା।
ଇଟା ହଉଛନ୍ ମୋର୍ ମା ବାପା। ଆପଣମାନେ ମୋର୍ ମା ବାପାକେ କେବେ ଭିଡ଼ିଓରେ ନାଇଁ ଦେଖିଥିବେ ନା। ତ ଇଟା ହଉଛନ୍ ମୋର୍ ମା ବାପା, ମୋର୍ ନାନୀ, ବଡ଼ ମା, ବଡ଼ ବାପା, ମୋର୍ ବହେନ ସମସ୍ତେ ଥିଲେ। ଆମେ ଆମର୍ ପୁରା ଫ୍ୟାମିଲି ମିଶିକରି ଯାଇଥିଲୁ।
ଫେର୍ ସିଆଡ଼ୁ ଘୁଚେଇ ଆନବୁ ଗଛ ପତର ସବୁ, ଫେର୍ ପାନିକେ
ମୁଇଁ ଇଟା ପାନିରେ ଟିକେ ଫଟୋ ହେବାର୍ ଲାଗି ଯାଇଥିଲି, ବଟ୍ ପାନି ଏତେ ଥଣ୍ଡା ଯେ ଆସବାର୍ ଭିତରେ ହିଁ ମତେ ଥଣ୍ଡା ହେଇଯାଇଛେ।
ଫେର୍ କିନ୍ଦରିକିରି ଇଆଡ଼େ ଘୁଚେଇ ଆନ।
ଗାଧୁଛନ୍, ଆଉ ଗୋଟେ ଭିଡ଼ିଓ କରିବୁ ରହ, ମାନେ ଫଟୋ କ୍ଲିକ୍ କରିବୁ।
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, ଆଉ ସାଇଡ୍ ସାଇଡ୍ ପିକନିକ୍ ମାନେ ବି କରୁଛନ୍, ତ ସେ ଜାଗାରେ ମାନକେ ବି ବହୁତ ଭିଡ଼ ଥିଲେ ଆଉ ବହୁତ ବହୁତ ହିଁ ଭିଡ଼ ଥିଲେ। ସଣ୍ଡେ ଥିଲା ନା ସେଦିନ, ତ ସେଥିର୍ଲାଗି ବୋଲି ଭିଡ଼ ଥିଲେ। ୱାଟରଫଲ୍ଟା କେନ୍ତା ଲାଗଲା? ମତେ ତ ବହୁତ ଭଲ ଲାଗଲା। ମୁଇଁ ଫାର୍ଷ୍ଟ ଟାଇମ୍ ଆଇଥିଲି ଆଉ ମତେ ବହୁତ ବେଶୀ ହିଁ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ଆପଣମାନେ ବି ତ ଆସିଥିବେ, ମତେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ସୋ ଆମେ ଫେର୍ ଇଟା ରିଟର୍ନ ହଉଛୁଁ। ବହୁତ ଟାଇମ୍ ରହିଲୁ ୱାଟରଫଲ୍ ପାଖେ ଆଉ ଏଇଟା ରିଟର୍ନ ହଉଛୁଁ। ରିଟର୍ନ ହେଲା ବେଲେ ବି ମୁଇଁ ଟିକେ ଭ୍ୟୁଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ୱାଟରଫଲ୍ ନିକେ ଯିବାର୍ ଲାଗି ଏଇ ଗୁଟେ ହିଁ ରାସ୍ତା ଅଛି ଆଉ ଏଥିରେ ହିଁ ସମସ୍ତେ ଆନା ଜାନା କରୁଛନ୍। ଆଉ ବହୁତ ଭିଡ଼ ହେଇଥିଲେ ଏଇ ଜାଗା ମାନକେ, ୱାଟରଫଲ୍ ପାଖେ ତ ବେଶୀ। ଆଉ ଆପଣମାନେ ତ ଦେଖିଥିବେ ୱାଟରଫଲ୍ରେ କେନ୍ତା ସମସ୍ତେ ଗାଧବାର୍ ବି ମଜା ନଉଛନ୍। ଲେକିନ୍ ପାନି ବହୁତ ଥଣ୍ଡା ଥିଲା ସେନୁ, ବହୁତ ମାନେ ଫ୍ରିଜ୍ ପାନିରୁ ବି ବହୁତ ଥଣ୍ଡା। ଆଉ ସେନୁ ତ ଆସିଲା ପରେ ମତେ ଆଉ ମୋର୍ ବହେନକେ ଥଣ୍ଡା ହିଁ ହେଇଯାଇଛେ। ଆମେ ଏଇଟା ରିଟର୍ନ ହଉଛୁଁ। ଆମେ ବସ୍ ଯେନୁ ପାର୍କ କରିଥିଲୁ ସେ ଜାଗାକେ ଆସୁଛୁଁ।
ତ ସମସ୍ତେ ଇନୁ ଆମର ପଛେ ପଛେ ଆସୁଛନ୍, ଆମର ଫ୍ୟାମିଲିର ସମସ୍ତେ।
ଥଣ୍ଡା ପାଣି ଥିଲା ପୁରା। ଦେବଝରନ୍ କେନ୍ତା ଲାଗଲା ଆପଣ ମାନେ?
ଆମେ ବହୁତ ଚାଲିଲା ପରେ ଏଇଟା ବସ୍ ପାଖକେ ଫାଇନାଲି ପହଞ୍ଚି ଗଲୁନ। ଆଉ ସ୍ପଟ୍କେ ଯାଇକରି ଫେର୍ ଦେଖମା।
ହେଇଗଲା।
ସୋ ୱାଟରଫଲ୍ ପାଖକୁ ଆସବାର୍ ପରେ ଟିକେ ବେଲ୍ ବସିକିନା ଲଞ୍ଚ ରେଡ଼ି ହେବାର୍ ତକ୍ ଇଟା ଆମେ ବସିଥିଲୁ। ଆଉ ଏଛେନ୍ ଟିକେ ଇଟା ମୁଇଁ ବୁଲାବୁଲି କରୁଛେଁ। ଆମର୍ ଭେଜ୍ ବାଲେ ଯେତେ ଅଛନ୍ ସମସ୍ତେ ଖାଉଛନ୍, ତ ସେଥିର୍ଲାଗି ବୋଲି ଟିକେ ବୁଲାବୁଲି କରୁଛେଁ। ଆଉ ଲଞ୍ଚ ଇନୁ ପୁରା ରେଡ଼ି ହେଇଥିଲା ନ, ଖାଲି ଚିକେନ୍ ରେଡ଼ି ହେବାର୍ ବାକି ଥିଲା। ଦାଦାମାନେ ଏଇଟା ସବୁ ଦିଆଦୁଇ କରୁଛନ୍, ପୁରସୁଛନ୍। ମତେ ଇ ସ୍ପଟଟା ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ମତେ କହିବେ। ଆଉ ବହୁତ ବେଶୀ ହିଁ ଭଲ ଲାଗୁଥିଲା। ଏନ୍ତା ନେଚର୍ ଭ୍ୟୁ ମାନେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ସୋ ଆମର୍ ଭେଜ୍ ବାଲେ ଏଇଟା ଖାଉଛନ୍, ଆମେ ଟିକେ ଭିଡ଼ିଓଟା କରିଦଉଛେଁ। ତ ଆମର୍ ଆଇଟମ୍ ହେଇଛେ ଭାତ, ଡାଲି ଆଉ ମସରୁମ୍ ଚିଲି, ଚିକେନ୍, ପନିର, ଖଟା, ପାପଡ଼, ସାଲାଡ଼। ଆଉ ଚିକେନଟା ଖାଲି ଆମର୍ ରେଡ଼ି ନାଇଁ ହେଇଥାଇନ, ତ ସେଥିର୍ଲାଗି ବୋଲି ଆମେ ଟିକେ ଅଟକି ଦେଲୁ, ୱେଟ୍ କରିଥିଲୁ। ଚିକେନ୍ ହେଲା ପରେ ଆମେ ନନଭେଜ୍ ବାଲେ ବି ଖାଇଦେଲୁ ସଭେ। ଆଉ ବହୁତ ଲେଟ୍ ହେଇଯାଇଥିଲା ନ ଆକ୍ଚୁଆଲି, ଖାଉନ୍ ଖାଉନ୍ ଆମର 3:30 4 ହେଇଯାଇଥିଲା ନ।
କାଣା କାଣା ଖାଉଛୁ ରେ? ବହୁତ ଖାଉଛୁ ଜିନିଷ।
ଏଇଟା ଆମର ଆସ୍ଲା ବେଲର ଭିଡ଼ିଓଟା ଥିଲା, ମାନେ ଟିକେ 4:30 5 ହେଇଯାଇଥିଲା ନ। ହେତେ ଟାଇମ୍ରେ ଆମେ ବହୁତ ସାରା ଫଟୋ କ୍ଲିକ୍ କରିଛୁଁ। ଆଉ 4:30 5 ହେଇଯାଇଥିଲା ନ, ହେତେବେଲେ ବି ଆହୁରି ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା। ସୋ ସବୁ ସାମାନ ଲୋଡ୍ କରିକିନା ଏଇଟା ଆମେ ଆସବାର୍ ଲାଗି ପୁରା ରେଡ଼ି ହେଇଗଲୁନ। ତ ମିନୁ ଟିକେ ଫଟୋ କ୍ଲିକ୍ କରୁଥିଲୁ, ସାଙ୍ଗେ ଭିଡ଼ିଓଟା ବି ହେଇଯାଇଛେ। ସୋ ଆମେ ବସ୍ରେ ବସିକିନା ଏଇଟା ଆମେ ରିଟର୍ନ ହଉଛୁଁ। ରାସ୍ତାରେ ଆସିଲା ବେଲେ ଟିକେ ଆମକୁ ଅଟକିବାର୍କେ ପଡ଼ଲା ଟିକେ ଟାଇମ୍ ଲାଗି, ସେଥିର୍ଲାଗି ବୋଲି ଟିକେ ଆମକୁ ଲେଟ୍ ହେଇଗଲା ଘର ପହଞ୍ଚବାର୍କେ। ଆଉ ବହୁତ ଥଣ୍ଡା ବି ଲାଗିଥିଲା ନ। ସୋ ଇଟା ହିଁ ଥିଲା ଆମର ପିକନିକ୍ ଭ୍ଲଗ୍। ଦେବଝରନ୍ ପିକନିକ୍ ସ୍ପଟ୍ ଯାଇଥିଲୁ ଆମେ। ଆଉ କେନ୍ତା ଲାଗଲା ଆପଣଙ୍କୁ ଆମର ସ୍ପଟ୍ଟା, ଆମର ଇ ଭ୍ଲଗିଂ ଭିଡ଼ିଓଟା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାବେ।
ଏଛେନ୍ ତକ୍ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା କି ଆପଣମାନଙ୍କୁ ମୋର୍ ନେକ୍ସଟ ଆସବାର ଭିଡ଼ିଓର ନୋଟିଫିକେସନ୍ଟା ମିଲବା। ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାର ବିଲକୁଲ ବି ନାଇଁ ଭୁଲବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ମୋର୍ ଭିଡ଼ିଓ ମାନକେ ସେୟାର କରୁଥାଉନ୍। ଆଣ୍ଡ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି thank you so much.